ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ଡ୍ରାଇଭର ଅଟକ। ଗୁରୁବାର ବାପାଙ୍କର ଶୁଦ୍ଧି ସାରି ଫେରୁଥିବା ବେଳେ ହରାଇଥିଲେ ପ୍ରାଣ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 2100ରୁ ଅଧିକ ସରକାରୀ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ। ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ସାମ୍ନାକୁ ଆସିଲା ଅସଲ ସ୍ଥିତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। କଳାହାଣ୍ଡି ଜିଲ୍ଲାରେ ମାତିଛନ୍ତି ଚୋର। ରାତି ହେଲେ ଗାଁରେ କରୁଛନ୍ତି ଲୁଟପାଟ। ଭାଇରାଲ ଭିଡିଓ ଦେଖି ଲୋକେ ଛାନିଆ। ଠେଙ୍ଗାବାଡ଼ି ଧରି ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ, ମାରୁଛନ୍ତି ପଇଁତରା। ପୋଲିସ କହିଲା ଗୁଜବରେ କରନ୍ତୁନି ବିଶ୍ୱାସ। ଫିଟୁଛି ଆପୋଷ ବୁଝାମଣାର ବାଟ। ବାବୁସାନଙ୍କର ଆଗୁଆ ଜାମିନ ଆବେଦନକୁ ରଫାଦଫା କଲେ ହାଇକୋର୍ଟ। କହିଲେ ତଦନ୍ତରେ ପୋଲିସକୁ କରୁଛନ୍ତି ସହଯୋଗ, ଜାମିନ ନାହିଁ ଆବଶ୍ୟକତା। ସିନେ ସମୀକ୍ଷକଙ୍କର ମତ, ଭୁଲ ନ ସୁଧାରିଲେ ବାବୁଙ୍କ କ୍ୟାରିୟର ହୋଇପାରେ ପ୍ରଭାବିତ। ଆସୁଛି ବଡ଼ ବର୍ଷା। 7ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। 7 ଓ 8ରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ ପୁଣି ସକ୍ରିୟ ହେବ ମୌସୁମୀ।